ଟୁ ସେକେଣ୍ଡ ଇୟର୍ର ଆର୍ଟ୍ସର, ସାଇନ୍ସର, କମର୍ସର ସମସ୍ତ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଗୋଟେ ସୁନ୍ଦର ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର ନେଇ ଆସିଛି ପିଲାମାନେ। 2024ର ବୋର୍ଡ଼ ଏକ୍ଜାମ୍ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପିଲେ। ଦରଖାସ୍ତ ପତ୍ର ଲିଖନ ତରଫରୁ ମୁଁ ଗୋଟେ ନେଇ ଆସିଛି 5 ମାର୍କର ପିଲେ। କେତେ ମାର୍କର ନା 5 ମାର୍କର ପ୍ରଶ୍ନ। 2024 ବୋର୍ଡ଼ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆର୍ଟ୍ସ, ସାଇନ୍ସ, କମର୍ସ ପିଲା, ଆର୍ଟ୍ସ, ସାଇନ୍ସ, କମର୍ସ ପିଲାମାନଙ୍କର ନା ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନଟିଏ ପତ୍ର ଲିଖନ। ଏ ଯେଉଁ ପତ୍ର ଲିଖନଟି ରହିଛି ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର। କେଉଁ କାର୍ଯ୍ୟାଳୟ ନା ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧିତ ଇଏ ପତ୍ର ରହିଛି ପିଲେ। କ'ଣ ରହିଛି ନା ବନ୍ୟା ପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ। କାହାକୁ ନା ଆମ ଏରିଆରେ କି ତୁମ ଏରିଆରେ ବନ୍ୟା ହେଇଛି, ସେଇ ବନ୍ୟାର ଯେଉଁ ଅଞ୍ଚଳରେ ରିଲିଫ ପ୍ରଦାନ କରାଯିବ ବା ରିଲିଫ ବଣ୍ଟନ କରାଯିବ, ତା ପାଇଁ ଆମେ ଅନୁମତି ଦେବା। କାହା କତିକି ଲେଖିବା? ଜିଲ୍ଲାପାଳଙ୍କୁ। କାହିଁକିନା ଏଇ ଟାଇମ୍ରେ ବନ୍ୟା ଅଟେ। ବନ୍ୟା ସମ୍ବନ୍ଧିତ ବି ବହୁତ ଥର ପତ୍ର ଆସିଛି ପରୀକ୍ଷାରେ। ବାରମ୍ବାର ପରୀକ୍ଷାରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରୁଛେ ପିଲାମାନେ। କ'ଣ ନା ବନ୍ୟା ପୀଡ଼ିତ ଅଞ୍ଚଳରେ ରିଲିଫ ବଣ୍ଟନ ପାଇଁ ଅନୁମତି ଓ ସହଯୋଗ ପ୍ରାର୍ଥନା କରି ଜିଲ୍ଲାପାଳଙ୍କୁ ଦରଖାସ୍ତ ଲେଖିବା ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କ ପାଇଁ। ପିଲେ, ପ୍ରଶ୍ନଟି ପିଲେ 5 ମାର୍କର ପଡ଼ିବ ପରୀକ୍ଷାରେ ପିଲାମାନେ। ତ ଏଇଟା ହେଉଛି ସରକାରୀ କାର୍ଯ୍ୟାଳୟ ସମ୍ବନ୍ଧୀୟ ପତ୍ର। ଯେଉଁମାନେ ଏପର୍ଯ୍ୟନ୍ତ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନ, ଡିସ୍କ୍ରିପ୍ସନ୍ରେ ତା'ର ଲିଙ୍କ୍ ଦିଆଯାଇଛି, ତୁରନ୍ତ ଜଏନ୍ ହେଇଯିବ ପିଲାମାନେ। ତ ଦେଖ, ଆମେ ଲେଖିଲେ ପ୍ରାପକ। ମୁଁ ସବୁଥର କହିଛି, ଫାଷ୍ଟ ଆରମ୍ଭ କରିବା ପ୍ରାପକ ମାନନୀୟ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା। ମାନନୀୟ ଜିଲ୍ଲାପାଳ, କେନ୍ଦ୍ରାପଡ଼ା ଜିଲ୍ଲା, କେନ୍ଦ୍ରାପଡ଼ା ପିଲେ। ଅଧ୍ୟକ୍ଷ, କେନ୍ଦ୍ରାପଡ଼ା କଲେଜ, କେନ୍ଦ୍ରାପଡ଼ା ଜରିଆରେ। ତୁମେ ଯେକୌଣସି କଟକ ଲେଖ, କେନ୍ଦ୍ରାପଡ଼ା ଲେଖ, ନା ତୁମେ ଖୋର୍ଦ୍ଧା ଲେଖ, ଯାହା ବି ଲେଖୁଛ କିଛି ସେମିତି ମାନେ ନାହିଁ ପିଲେ। ବିଷୟ ରହୁଛି ବନ୍ୟାଗ୍ରସ୍ତ ଅଞ୍ଚଳରେ ରିଲିଫ ସାମଗ୍ରୀ ବାଣ୍ଟିବା ପାଇଁ ଅନୁମତି ନିମନ୍ତେ ଆବେଦନ। କ'ଣ ନା ବନ୍ୟାଗ୍ରସ୍ତ ଅଞ୍ଚଳର ରିଲିଫ ସାମଗ୍ରୀ ବାଣ୍ଟିବା। ଆମର କ'ଣ ବିଷୟ ନା ବନ୍ୟା ହେଇଥିବା ଅଞ୍ଚଳରେ ଖାଦ୍ୟ ପାନୀୟ ଯେମିତି ଦିଆଯାଉଛି, ରିଲିଫ ସାମଗ୍ରୀ କ'ଣ ଚୁଡ଼ା ଦିଆଯାଏ, ଗୁଡ଼ ଦିଆଯାଏ, ମହମବତୀ ଦିଆଯାଏ, ମେଡ଼ିସିନ ଦିଆଯାଏ, ପାଣି ଦିଆଯାଏ। ମୁଖ୍ୟତଃ ଏଇ ଜିନିଷ ଗୁଡ଼ା ବଣ୍ଟନ କରାଯାଇଥାଏ। ତା ପାଇଁ ଆମେ ଗୋଟେ ଅନୁମତି ପାଇଁ ନିବେଦନ କରୁଛୁ। ଆମେ କ'ଣ ଲେଖିବା ନା ପିଲାମାନେ, 5 ମାର୍କର ପ୍ରଶ୍ନ ଆସିବ, 5 ମାର୍କର। ମହାଶୟ, ଆମ୍ଭେମାନେ ସ୍ଥାନୀୟ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଜାତୀୟ ସେବାର ସଂସ୍ଥାର ଛାତ୍ରଛାତ୍ରୀ ଅଟୁ। ଆମେମାନେ କେଉଁଠୁ ନା ସ୍ଥାନୀୟ କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀ। କେଉଁ ସଂସ୍ଥାର ନା ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀମାନେ ଆମେ ଅଟୁ। ମହାନଦୀର ପ୍ରଳୟଙ୍କର ବନ୍ୟାରେ ଜିଲ୍ଲାର ବ୍ୟାପକ ଅଞ୍ଚଳରେ ବନ୍ୟା ପ୍ଲାବିତ ହୋଇ କିଭଳି କରୁଣ ପରିସ୍ଥିତି ସୃଷ୍ଟି ହୋଇଛି, ସେ ସମ୍ପର୍କରେ ସାରା ରାଜ୍ୟବାସୀ ଅବଗତ ଅଛନ୍ତି। ଯଦି ଏଇଠି ଟିକେ ଆଡ଼୍ କରିବ, ମହାନଦୀର ଯେଉଁ କରାଳ ବନ୍ୟା ଲଗାତାର ଭାବରେ ଯେଉଁଭଳି ପରିସ୍ଥିତି ଦେଖେଇଛି, ତ ତାର ଯେଉଁ ଏଇ ବନ୍ୟାର ଯେଉଁ ପରିସ୍ଥିତି ସମ୍ବନ୍ଧରେ ସାରା ଓଡ଼ିଶାବାସୀ, ସାରା ଭାରତବାସୀ ବି ଜାଣିଛନ୍ତି ଏବଂ ପାଖାପାଖି ଅନେକ ଲୋକ ଏଥିରେ କ'ଣ ହେଇଛନ୍ତି ନା ଫସି ରହିଛନ୍ତି ଏବଂ ଖାଇବା ପାଇଁ, ପିଇବା ପାଇଁ, ପାଣି, ରହିବା ପାଇଁ ବି ଜାଗା ତାଙ୍କ ପାଖରେ ନାହିଁ ପିଲେ। ତାପରେ ଦେଖିବା ପିଲାମାନେ, ପାଟକୁରା, ବୌଦ୍ଧ, ତିଖିର, ରାମେଶ୍ୱରପୁର, ଜଗନ୍ନାଥପଡ଼ା ପ୍ରଭୃତି ଅଞ୍ଚଳର ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଆମେ ରିଲିଫ ସାମଗ୍ରୀ ବଣ୍ଟନ କରିବାକୁ ଆପଣଙ୍କ ସଦୟ ଅନୁମତି ନିମନ୍ତେ ପ୍ରାର୍ଥନା କରୁଛୁ। ଏଇଠି ଟିକେ ଆଡ଼୍ କରିବ, ଏ ଯେଉଁ ଗାଁ ଗୁଡ଼ିକ ଲେଖିଲ ଏସବୁ, କାହିଁକିନା ସେଇ ବନ୍ୟା ଅଞ୍ଚଳ କେବଳ ଗୋଟେ ଅଞ୍ଚଳକୁ ଯିବନି ନା, ଗୋଟେ ଗାଁକୁ ପିଲାମାନେ ଯିବନି ନା। ତ 10ରୁ 12ଟି ଗାଁ ନା ଲେଖିବ କି ପାଞ୍ଚଟି ଗାଁ ଆମେ ଲେଖିବା। ପାଞ୍ଚଟି ଗାଁ ଲେଖିଲେ ସେଇଠି ଟିକେ ଆଉ ଟିକେ ଆଡ଼୍ କରିବ, କାରଣ ମିନିମମ୍ ଗୋଟେ ପେଜ୍ରେ ଆମେ ଦରଖାସ୍ତ କି ପତ୍ର ଲେଖିବା, 5ରୁ 5ର କେହି ମାର୍କ କାଟିବେନି। ଏମ୍ଆଇଏଲ୍ ବି 95+ ରହୁଛି, ବହୁତ ପିଲା ଏମ୍ଆଇଏଲ୍ 95+ ରହୁଛି ପିଲେ। ଏଠିକି ଆଡ଼୍ କରିବା, ପାଖାପାଖି 4ରୁ 5 ହଜାର ଲୋକ ବନ୍ୟା ଅଞ୍ଚଳରେ କ'ଣ ଫସିଛନ୍ତି ଏବଂ 4ରୁ 5 ହଜାର ଲୋକମାନେ ବନ୍ୟା ଅଞ୍ଚଳରେ ଫସିଛନ୍ତି। ତ ସେମାନଙ୍କ ପାଇଁ ଖାଦ୍ୟର ଅଭାବ ରହିଛି, ପିଇବାର ଅଭାବ ରହିଛି, ପାଣିର, ହଁ, ଏବଂ କ'ଣ ଅଭାବ ରହିଛି? ରହିବାର ଜାଗା ନାହିଁ ପିଲାମାନେ। ହଁ, ସେସବୁ ଜିନିଷ ଏ ଯେଉଁ ଅଭାବ ରହିଛି, ସେଥିପାଇଁ କି କ'ଣ ହେଇଛି ପିଲାମାନେ ନା ଆମର ନା ରିଲିଫ ବାଣ୍ଟିବା ପାଇଁ, ତାଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବା ପାଇଁ। ବେସିକାଲି ରନ୍ଧା ଖାଦ୍ୟ ବଣ୍ଟାଯାଏ, ନହେଲେ ଶୁଖିଲା ଖାଦ୍ୟ ବଣ୍ଟାଯାଏ। ହଁ, ଶୁଖିଲା ଖାଦ୍ୟ ଭିତରେ ଚୁଡ଼ା, ଗୁଡ଼ ଦିଆଯାଇଥାଏ। ରନ୍ଧା ଖାଦ୍ୟ ଭିତରେ ତ ବେସିକାଲି ଭାତ, ଡାଲି ଫାଲି ଏଇସବୁ ଜିନିଷ ଗୁଡ଼ା ନେଇକି ତାଙ୍କୁ ଦିଆଯାଇଥାଏ। ସେଗୁଡ଼ା ବାଣ୍ଟିବା ପାଇଁ ଏବଂ ଔଷଧ ବାଣ୍ଟିବା ପାଇଁ ଆମେ ଗୋଟେ ଆପଣଙ୍କ ପାଖରେ କ'ଣ କରୁଛୁ ନା ଅନୁରୋଧ କରୁଛୁ। ତାପରେ ଦେଖିବା ପିଲାମାନେ, ଆମ ମହାବିଦ୍ୟାଳୟର ଜାତୀୟ ସେବାର ସଂସ୍ଥାର ପ୍ରୋଗ୍ରାମ ପିଲେ।
ଆମ ମହାବିଦ୍ୟାଳୟ ଜାତୀୟ ସେବାର ସଂସ୍ଥାର ପ୍ରୋଗ୍ରାମ କ'ଣ ହେଇଛି? ଆମ ମହାବିଦ୍ୟାଳୟର ଜାତୀୟ ସେବାର ସଂସ୍ଥାର ପ୍ରୋଗ୍ରାମ ଅଫିସର ତଥା ଇତିହାସ ପ୍ରାଧ୍ୟାପକ ଡକ୍ଟର କୁଞ୍ଜବିହାରୀ ଦାସ ଆମ୍ଭମାନଙ୍କ ସହିତ ବନ୍ୟାଞ୍ଚଳ ରିଲିଫ ସାମଗ୍ରୀ ବାଣ୍ଟିବା ପାଇଁ ସହମତି ପ୍ରଦାନ କରିଛନ୍ତି। ବନ୍ୟାଞ୍ଚଳ ମାନେ ଆମର ମହାବିଦ୍ୟାଳୟ, ଏଇଟା ଆମ କଲେଜ ତରଫରୁ ଦିଆଯାଉଛି, ହେଲା। ଏଇଟା ଆମର କାହା ତରଫରୁ ଦିଆଯାଉଛି ନା କଲେଜ ତରଫରୁ ପିଲାମାନେ ଏଇଟା ଦିଆଯାଉଛି ପିଲେ, ହେଲା। ସ୍ୱେଚ୍ଛାସେବୀ ମଧ୍ୟରେ 25 ଜଣ ଛାତ୍ର, 13 ଜଣ ଛାତ୍ରୀ ଅଛନ୍ତି। ରିଲିଫ ଦଳର କେନ୍ଦ୍ରାପଡ଼ା ମହାବିଦ୍ୟାଳୟ ପରିସରରୁ ତା 15/9/2023 ତାରିଖ ସକାଳ 9 ଘଣ୍ଟିକାରୁ ବାହାରି ପାଟକୁରା, ବୌଦ୍ଧ, ତିଖିର, ରାମେଶ୍ୱରପୁର ଦେଇ ଶେଷରେ ଜଗନ୍ନାଥପଡ଼ାରେ ପହଞ୍ଚିବେ। ଚୁଡ଼ା, ଗୁଡ଼, ଚାଉଳ, ସିଝା ଆଳୁ, ଲୁଗାପଟା, ପଲିଥିନ୍ ଇତ୍ୟାଦି ନେଇ ଗୋଟିଏ ଟ୍ରେନ୍, ସରି, ଗୋଟିଏ ଟ୍ରକ୍ ନମ୍ବର OD 05K 2515 ଗନ୍ତବ୍ୟସ୍ଥଳରୁ ବାହାରି ଉଲ୍ଲେଖ ସ୍ଥାନ ଦେଇ ଜଗନ୍ନାଥପୁରରେ ପହଞ୍ଚିବ। ଓକେ, ବୁଝିଲା? ଏଇ ସ୍ଥଳ ଦେଇକି ଜଗନ୍ନାଥପୁରରେ ପହଞ୍ଚିବ। କିଏ ନା ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛୁ, ଆମ ଟ୍ରକ୍ରେ ଯେଉଁ ଯିବ, ହେଲା। ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ରିଲିଫ କାର୍ଯ୍ୟରେ ସହାୟତା କରିବା ପାଇଁ 2 ଜଣ ପୋଲିସ କର୍ମଚାରୀ ଏବଂ ଗୋଟିଏ ପାୱାର ବୋଟ୍ର ବ୍ୟବସ୍ଥା। କାହିଁକିନା ରିଲିଫ ମାନେ ବନ୍ୟା ହେଇଛି, ପୋଲିସ କର୍ମଚାରୀ ରହିବା ଦରକାର, ତା ସହିତ ପାୱାର ବୋଟ୍। ନହେଲେ ଯଦି ଓଡ୍ରାଫ୍ ବାଲାଙ୍କୁ ଟିକେ ଲେଖିପାରିବ ଆହୁରି ଭଲ ହେବ। 2ରୁ 3ଟି ଆମର ଓଡ୍ରାଫ୍ର ଯଦି କିଛି ବୋଟ୍ ବ୍ୟବସ୍ଥା କଲା ହେଲେ ଏବଂ ପାୱାର ବୋଟ୍ର ବ୍ୟବସ୍ଥା ହେଲେ ତାର ଅତି ସୁନ୍ଦର ହେବ। ଆମେମାନେ ଏକାନ୍ତ ଉପକୃତ ହେବୁ। ଆପଣଙ୍କ ସଦୟ ତୁରନ୍ତର ଅନୁମତି ପ୍ରଦାନ ଓ ସହଯୋଗକୁ ଅପେକ୍ଷା କରୁଛୁ। ଇତି ଆପଣଙ୍କର ଲେଖିଲେ ଏଠି ସୌଜନ୍ୟରେ ଲେଖିଲେ ଇତି ଆପଣଙ୍କ ସୌଜନ୍ୟ ମୁଗ୍ଧ ଆମ ଦୁଇ ତିନି ଜଣଙ୍କ ନାଁ ଏବଂ ଗୋଟେ ତାରିଖ। ମାନେ କ'ଣ, ଏଇଟା ଆମ କଲେଜ ତରଫରୁ ଆମେ ରିଲିଫ, ମାନେ ଯେଉଁ ରିଲିଫ ଦେଉଛୁ କାହାକୁ ନା ବନ୍ୟା ପୀଡ଼ିତ ଅଞ୍ଚଳକୁ ଏ କଲେଜ ତରଫରୁ ଆମେ ରିଲିଫ ପ୍ରଦାନ କରାଯାଉଛି କଲେଜ ତରଫରୁ ପିଲାମାନେ ଏଇଟା ହେଲା। ତ କଲେଜ ତରଫରୁ ଯେହେତୁ ଏ ରିଲିଫ ପ୍ରଦାନ କରାଯାଉଛି, ଆମେ ସରକାରଙ୍କର ଅନୁମତି ଚାହୁଁଛୁ, କାହିଁକିନା ଏଇଟା ସରକାରୀ ଫାଉଣ୍ଡେସନ ତରଫରୁ ପଇସା ନୁହେଁ, ଆମେମାନଙ୍କର ସରକାରଙ୍କର କ'ଣ ପିଲାମାନେ ନା ଆମ କଲେଜର ଯେଉଁ ଫାଉଣ୍ଡେସନ ରହିଛି, ଛାତ୍ରଛାତ୍ରୀଙ୍କର ଅବଦାନ, ଶିକ୍ଷକମାନଙ୍କ ଅବଦାନ ତରଫରୁ ଏ ଯେଉଁ ପଇସା ଆମେ ଆଦାୟ କରିଛୁ, ଆମେ ତା ଦେହରେ ରିଲିଫ କିଣିକି ଜରୁରୀ ଥିବା ଲୋକମାନଙ୍କୁ ଆମେ ଆବଶ୍ୟକତା ଯୋଗାଇ ଦେବୁ, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ପିଲେ। ତ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି, ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବନି। ହଁ, ସମସ୍ତେ ଯଦି ପିଲାମାନେ ଚ୍ୟାନେଲକୁ ନୂଆ ଆସିଥିବ, ହ୍ୱାଟ୍ସଆପ୍ ଗ୍ରୁପରେ ଯଦି ଏ ପର୍ଯ୍ୟନ୍ତ ଜଏନ୍ ହେଇନ ହେଲେ ତୁରନ୍ତ ଜଏନ୍ ହେଇଯିବ ପିଲାମାନେ। ଓକେ, thank you ପିଲାମାନେ, ଜୟ ହିନ୍ଦ। ଏବଂ ଡିସ୍କ୍ରିପ୍ସନ୍ ତାର ଲିଙ୍କ୍ ଦିଆହେଇଛି ପିଲେ।